ଦେଖ ପିଲେ, ତମ ପାଠ ନାଁ ହେଉଛି The Smart Monkey. Unit 3, Life Around Us, chapter number 5, The Smart Monkey, fourth class. ହେଲା, ପାଠଟି ଦ ସ୍ମାର୍ଟ, ସ୍ମାର୍ଟ ମାନେ ଚତୁର, ମଙ୍କି ମାନେ ଆମର ମାଙ୍କଡ଼। ହେଲା, ମଙ୍କି ମାନେ କ'ଣ? ମାଙ୍କଡ଼। ସ୍ମାର୍ଟ ମାନେ ଚତୁର, ଚତୁର ମାଙ୍କଡ଼। ହେଲା, ଏ ପାଠରେ ମାଙ୍କଡ଼ଟି କିପରି ଚତୁର ପାଠଟି ପଢ଼ିବା। ହେଲା, ଦେଖ। One day Anju and Farida went to the market. ହେଲା, ୱାନ୍ ଡେ ମାନେ ଦିନେ, ଅଞ୍ଜୁ ଆଣ୍ଡ ଫରିଦା, ଆଣ୍ଡ ମାନେ ଏବଂ, ଫରିଦା କୋଉଠିକି ଗଲେ? ମାର୍କେଟ ଗଲେ। ମାର୍କେଟ ମାନେ ବଜାର। ହେଲା, ବଜାରକୁ ଗଲେ। କୋଉଠିକି ଗଲେ? ବଜାର। ୱେଣ୍ଟ ହେଉଛି ଗୋର ସେକେଣ୍ଡ ଫର୍ମ। ହେଲା, ୱେଣ୍ଟ ହେଲେ ଦିନେ, one day Anju and Farida went to the market. ଦିନେ ଅଞ୍ଜୁ ଏବଂ ଫରିଦା ବଜାରକୁ ଗଲେ। ଅଞ୍ଜୁ ବଟ୍, ଅଞ୍ଜୁ କିଣିଲା, ଏ ବ୍ୟାଗ୍। ହେଲା, ବ୍ୟାଗ୍। ଅଞ୍ଜୁ କ'ଣ କିଣିଲା? ଗୋଟେ ବ୍ୟାଗ୍ କିଣିଲା। ହେଲା, bought, BOUGHT, bought ମାନେ କିଣିଲା। ହେଲା, ଇଏ ବି ଭର୍ବର ସେକେଣ୍ଡ ଫର୍ମ, ବାଏ, BY, ବାଏର second form. ହେଲା, and Farida bought a water bottle. ହେଲା, ଫରିଦା କ'ଣ କିଣିଲା? ଗୋଟେ ୱାଟର ବୋଟଲ କିଣିଲା। କିଏ କିଣିଲା? Who bought a water bottle? କିଏ କିଣିଲା? ଫରିଦା କିଣିଲା। ହେଲା, ଲେଟର ପରେ, ଲେଟର ମାନେ ପରେ, they went to a shop. They means, ଦେର ଅର୍ଥ ହେଉଛି ଅଞ୍ଜୁ ଆଉ ଫରିଦା। ସେମାନେ, ସେମାନର ଅର୍ଥ ହେଉଛି କି ଅଞ୍ଜୁ ଏବଂ ଫରିଦା went to the shop. ହେଲା, ସେମାନେ ମାନେ ଅଞ୍ଜୁ ଆଉ ଫରିଦା କୋଉଠିକି ଗଲେ? ସପ୍। ସପ୍ର ଅର୍ଥ କ'ଣ? ଦୋକାନ। ଗୋଟେ ଦୋକାନକୁ ଗଲେ। And bought a packet of groundnuts and bottle of juice. Bought କିଣିଲେ। ହେଲା, କ'ଣ କିଣିଲେ? ମାନେ ଚିନାବାଦାମ, ପକେଟ୍ ଅଫ୍ ଗ୍ରାଉଣ୍ଡ ନଟ୍ସ, ଗୋଟେ ଚିନାବାଦାମ ପକେଟ୍ କିଣିଲେ, and bottle of juice, ଗୋଟେ ଜୁସ୍ ବଟଲ୍ କିଣିଲେ, ଗୋଟେ ଜୁସ୍ ବଟଲ୍ କିଣିଲେ ଆଉ ଗୋଟେ ଚିନାବାଦାମ ପକେଟ୍ଟି କିଣିଲେ। ହେଲା, ନେକ୍ସଟ କ'ଣ ଦେଇଛି ଦେଖ। They felt tired. ହେଲା, ଫେଲ୍ଟ ମାନେ ସେମାନେ ହାଲିଆ ତାଙ୍କୁ ଲାଗିଲା। ଯେତେବେଳେ ବଜାରରେ ବୁଲୁଛ, ତୁମେମାନେ ବଜାରରେ ବୁଲୁଛ ନା ନାହିଁ? ଆଉ ବୁଲିଲେ ତୁମକୁ ହାଲିଆ ଲାଗୁଛି ନା ନାହିଁ? ହାଁ, ତ ବଜାରରୁ ବୁଲିଲା ବେଳେ ତାଙ୍କୁ ମଧ୍ୟ ହାଲିଆ। ଫେଲ୍ଟ ମାନେ ଫିଲ୍ରୁ ଫେଲ୍ଟ ହେଇଛି। ହେଲା, ଫିଲ୍ ମାନେ ଫାଷ୍ଟ ଫର୍ମ ଭର୍ବର, ଫେଲ୍ଟ ମାନେ ସେକେଣ୍ଡ ଫର୍ମ। ଟାୟାର୍ଡ଼ ମାନେ କ୍ଳାନ୍ତ, ହାଲିଆ ହେବା। They sat on a bench under a tree to rest. They sat, ସେମାନେ ବସିଲେ। ହେଲା, କୋଉଠି ବସିଲେ? They sat on a bench, ଗୋଟେ ବେଞ୍ଚରେ ବସିଲେ। ସେ ବେଞ୍ଚଟା କୋଉଠି ଥିଲା? ଗଛ ତଳେ ଥିଲା। ହେଲା, ଗଛ ତଳେ ଥିବା ଗୋଟେ ବେଞ୍ଚ ଉପରେ ସେମାନେ ବସିଲେ। କିଏ କିଏ ବସିଲେ? କିଏ କିଏ ବସିଲେ? ଅଞ୍ଜୁ ଏବଂ ଫରିଦା। ହେଲା, they sat on a bench under a tree to rest. To rest, to rest ବିଶ୍ରାମ ନେବା ପାଇଁ ସେମାନେ ଗୋଟିଏ ଗଛ ତଳେ ଟେବୁଲ ଉପରେ ବସିଲେ। ହେଲା, ଗୋଟେ ବେଞ୍ଚ ଉପରେ ବସିଲେ। ହେଲା।
ନେକ୍ସଟ କ'ଣ ଦେଇଛି ଦେଖ। There was a monkey on the branch of tree above them. ହେଲା, ସେମାନଙ୍କ ଉପରେ ଥିବା ଗଛର ଡାଳରେ ଗୋଟେ ମାଙ୍କଡ଼ ବସିଥିଲା। ହେଲା, there was a monkey on the branch of the tree. ଗଛର ଡାଳରେ ଗୋଟେ ମାଙ୍କଡ଼ଟିଏ ବସିଥିଲା। ଏବଭ୍ ଦେମ୍, ସେମାନଙ୍କ ଉପରେ। ସେମାନଙ୍କ ଉପରେ ମିନ୍ସ କ'ଣ? ସେମାନେ ଯେଉଁ ଗଛ ତଳେ ବଇଥିଲେ, ବେଞ୍ଚ ଉପରେ ବଇଥିଲେ, ଦେଖ ବଇଥିବ, ଚିତ୍ର ଦେଇଥିବ, ଦେଇଛନ୍ତି ନା? ହେଲା, ସେ ଯେଉଁ ବେଞ୍ଚ ଉପରେ ବସିଥିଲେ, ସେ ବେଞ୍ଚ ତା ଉପରେ ଗୋଟେ ଯେଉଁ ଉପରେ ଗୋଟେ ବେଞ୍ଚର କ'ଣ ପଛକୁ ଗୋଟେ ଗଛ ଅଛି, ଗଛ ଉପରେ ମାଙ୍କଡ଼ଟିଏ ବସିଥିଲା। Farida and Anju did not see the monkey. ହେଲା, ବୁଝିଲ? ଫରିଦା ଏବଂ ଅଞ୍ଜୁ ମାଙ୍କଡ଼ଟିକୁ ଦେଖିନଥିଲେ। Farida and Anju did not see the monkey. ହେଲେ ଆଙ୍କେ କ'ଣ କରିଥିଲେ? ଗଛ ଯେଉଁ ଗଛ ଥିଲା, ଗଛ ପାଖରେ ଯେଉଁ ଟେବୁଲଟା ଥିଲା, ସେ ଟେବୁଲ ଉପରେ ବସିଥିଲେ। ଆଙ୍କର କ'ଣ ଉପର ଆଡ଼କୁ କ'ଣ ଲକ୍ଷ୍ୟ ଅଛି କି ଯେ ଉପରେ ଗଛ ଉପରେ ମାଙ୍କଡ଼ ବଇଛି ବୋଲି? ନାଇଁ ତ। They took out their food from the bag. ହେଲା, ସେମାନେ ତାଙ୍କ ବ୍ୟାଗ୍ରୁ ଖାଦ୍ୟ ବାହାର କଲେ। They took out, took out ମାନେ ବାହାର କଲେ, ଦେର୍ ଫୁଡ଼୍ ମାନେ ଖାଦ୍ୟ, ଫ୍ରମ୍ the bag. ତାଙ୍କ ଯେଉଁ କିଣି ଆଣିଥିଲେ, କ'ଣ କ'ଣ କିଣି ଆଣିଥିଲେ ବଜାରରୁ କହିଲ ଦେଖିଆ? ଜୁସ୍ ଆଣିଥିଲେ ଆଉ ଚିନାବାଦାମ ଆଣିଥିଲେ। ହେଲା, ଦ ବ୍ୟାଗ୍ ହେଲା, from the bag and began to eat. And began to eat ମାନେ ଖାଇଲେ, ଖାଇବାକୁ ଆରମ୍ଭ କଲେ। ଆଉ କ'ଣ ବାହାର ଯଦି କଲେ ଖାଦ୍ୟ ଜିନିଷ, ତ କ'ଣ ତଳ ରଖିକିରି କ'ଣ କରିବେ? ଖାଇବେ। ତ ଖାଇବାକୁ began to eat. The monkey had a banana. ଆଙ୍କେ କ'ଣ ଖାଇଲେ? ଜଣେ ଖାଇଲା ଚିନାବାଦାମ ଆଉ ଜଣେ ଖାଇଲା ଜୁସ୍ ପିଇଲା। ହେଲେ ଗୋଟେ ଯେଉଁ ଗଛ ଉପରେ ମାଙ୍କଡ଼ଟା ଥିଲା, ତା ପାଖରେ ଗୋଟେ କ'ଣ ଥିଲା? ଗୋଟେ ବାନାନା ଥିଲା। ବାନାନା ମାନେ କଦଳୀ। କଦଳୀ ସିଏ ଖାଉଥିଲା। କିଏ? ମାଙ୍କଡ଼। He peeled the banana. ସେ ବାନାନାର ପିଲ୍ କଲା। ପିଲ୍ ମାନେ ଆମେ କଦଳୀ କେମିତି ଖାଉଛନ୍ତି? ଛଡ଼େଇରେ ଖାଉଛନ୍ତି। ପିଲ୍ଡ ମାନେ ଛଡ଼େଇବା। ପିଲ୍ ଦ ବାନାନା। ସେ ବାନାନାକୁ କିଏ ଛଡ଼େଇଲା? ମଙ୍କି। ଆଣ୍ଡ ଏଟ୍ ଇଟ୍, ତାକୁ ଖାଇଲା। କେମିତି ଖାଇଲା ମାଙ୍କଡ଼? କଦଳୀଟାକୁ ଛଡ଼େଇଲା, ଛଡ଼େଇକିରି ଖାଇଲା। କିଏ ଖାଇଲା? ହଁ। Farida and Anju took out groundnuts and started eating. ହେଲା, ଫରିଦା ଏବଂ ଅଞ୍ଜୁ ଚିନାବାଦାମ ବାହାର କଲେ ଆଉ ଖାଇବାକୁ ଲାଗିଲେ। କେଉଁଠି ରହିଲେ? ହଁ, Farida and Anju took out, took out ମାନେ ବାହାର କଲେ, ଦ ଗ୍ରାଉଣ୍ଡ ନଟ୍ସ, ଗ୍ରାଉଣ୍ଡ ନଟ୍ସ ମାନେ ଚିନାବାଦାମ, ଆଣ୍ଡ ଷ୍ଟାର୍ଟେଡ଼ ଇଟିଂ, ସେମାନେ ଖାଇବାକୁ ଆରମ୍ଭ କଲେ। ଚିନାବାଦାମ କେମିତି ଖାଉଛନ୍ତି ରେ? ଚୋପା ସହିତ ଖାଇ ଦେଉଛନ୍ତି ନାଇଁ? ଚୋପା ସହିତ ଖାଉଛନ୍ତି ରେ। ଚିନାବାଦାମ ଚଣାରେ, ଚଣା କେମିତି ଖାଉଛନ୍ତି? ଛଡ଼େଇକି ଖାଉଛନ୍ତି ନା ନାହିଁ? ହଁ। ଆଉ ଚିନାବାଦାମ ତମେ ଆଉ କ'ଣ ଭାବିଲ? They threw the packet down. ଯେତେବେଳେ ସେ ପକେଟରେ ଆଣିଥିଲେ, ଚିନାବାଦାମ ପକେଟ୍ ଆଣିଥିଲେ, ଯେତେବେଳେ ଖାଇଦେଲେ ସେ ପକେଟଟାକୁ ଫୋପାଡ଼ି ଦେଲେ। ଏବେ ତମେ କୋଚିଂ ଧରି, ଟିଉସନ୍ ଧରି କ'ଣ ଆଉଛ? କୁରକୁରି ଧରି ଆଉଛ, ବିସ୍କେଟ୍ ଧରି ଆଉଛ। ତ କ'ଣ କରୁଛ? ଖାଇଦେଉଛ, ଯେଉଁଟା ଯେଉଁଠି ପାଇଲା ସେଠି ପକେଟଟା ପକାଇ ଦେଉଛ। ଆମର ସେଇଠି ସାଇଡ଼୍ରେ ଅଛି, ସେଇଠି ନେଇ ପକାଇବାର ନାହିଁ, ଏଇଟା ଏକା ପକାଇଦେବ, ଟିଉସନ୍ରେ ଏକା ପକାଇଦେବ, ଟିଉସନ୍ ଭାଇ ସଫା କରନ୍ତୁ। ସେମାନେ ହେଲେ କ'ଣ କଲେ? ଦେ ଥ୍ରିଉ, ଫୋପାଡ଼ି ଦେଲେ, ଦ ପକେଟ୍ ଡାଉନ୍ ମାନେ ତଳେ ପକାଇଦେଲେ। Then they drank the juice and threw down the bottle. ତାପରେ ସେମାନେ ମିଶିକିରି ଜୁସ୍ଟା ପିଇଲେ। ହେଲା, ଡ୍ରାଙ୍କ ମାନେ ପିଇଲେ ଜୁସ୍, And threw down the bottle. ତାପରେ ବଟଲ୍ଟା ମଧ୍ୟ ତାକେ ଫୋପାଡ଼ି ଦେଲି। ତମେ ଭଳି ଠିକ୍ ତମେ ଯେମିତି ଖାଇକିରି ବିସ୍କେଟ୍ ଆଣି ସକାଳୁ ଆଣି ଖାଇଦେଉଛ, ସନ୍ଧ୍ୟାବେଳକୁ କୁରକୁରୁ ଆଣି ଖାଇଦେଉଛ, ତାପରେ ପକାଇ ଦେଉଛ ଯେଉଁଠି ପାଇଲା ସେଇଠି। ଭାଇ ଝାଡ଼ୁ ମାର ତୁ। ହଁ, ତମର ଯେତିକି ବୁଦ୍ଧି ତାଙ୍କର ହେଲେ ସେତିକି ବୁଦ୍ଧି। ଦେଖ, ଜଷ୍ଟ ଦେନ୍, ତାପରେ ହେଲା, ତାପରେ କ'ଣ ହେଲା? Then the monkey climbed down the tree with the banana peel. Just then, just then ମାନେ ତାପରେ ବା ଠିକ୍ ସେତିକି ବେଳେ, ଦ ମଙ୍କି କ୍ଲାଇମ୍ଡ ଡାଉନ୍ ମାନେ ତଳକୁ ଓହ୍ଲିଲା। କେଉଁଠି ଥିଲା ସିଏ? ଗଛ ଉପରେ। ତଳକୁ ଓହ୍ଲିଲା the tree with the banana peel. Banana peel ମାନେ କଦଳୀ ଚୋପା। କିଏ? ମଙ୍କି। କ'ଣ ଧରି ଓହ୍ଲିଲା? କଦଳୀ ଚୋପା ଧରି ଓହ୍ଲିଲା। There was a dustbin nearby. ସେଠାରେ ଯେଉଁ ଗୋଟେ ଡଷ୍ଟବିନ୍ଟେ ଥିଲା। ଦେଖ, ଡଷ୍ଟବିନ୍ ଅଛି କି? ମାଙ୍କଡ଼ ପକାଉଛି ଚିତ୍ର ଦେଖ, ଅଛି ନା ନାହିଁ? ଏ ଦେଖ ନା ନାଇଁ, ତାଙ୍କମାନେ ବଇଛନ୍ତି, ସେ ଡଷ୍ଟବିନ୍ ଯାଇକି କଦଳୀ ଚୋପା ପକାଉଛି ନା ନାହିଁ? ହଁ। ତାପରେ କ'ଣ ହେଲା? The monkey threw the banana peel into the dustbin. ସେଇ ଡଷ୍ଟବିନ୍ରେ ମାଙ୍କଡ଼ଟି କଦଳୀ ଚୋପାଟାକୁ ପକାଇଲା। ଡଷ୍ଟବିନ୍ ମାନେ ଅଳିଆ ଡବା ହେଲା। ଡଷ୍ଟବିନ୍ ମାନେ କ'ଣ? ଅଳିଆ ଡବା। ଦେଖ, ଆଉ ଟିକେ ରହିଲା। Farida and Anju saw this. ମାନେ ସ this means କ'ଣ? ଯେତେବେଳେ ମାଙ୍କଡ଼ଟା ଆସିଲା, ଗଛରୁ ଓହ୍ଲେଇକିରି କଦଳୀ ଚୋପାଟା ଡଷ୍ଟବିନ୍ରେ ନେଇକି ପକେଇଲା, ଏ କଥାଟା କିଏ ଦେଖୁଥିଲେ? ତାଙ୍କ ଦୁଇ ଜଣ ଦେଖୁଥିଲେ। କିଏ ଦେଖୁଥିଲେ? ଫରିଦା ଦେଖୁଥିଲା। ଆଉ କିଏ ଦେଖୁଥିଲା? ଅଞ୍ଜୁ ଦେଖୁଥିଲା। କେଉଁ କଥାଟାକୁ? ଯେ ମାଙ୍କଡ଼ ଗଛରୁ ଓହ୍ଲେଇଲା, ଓହ୍ଲେଇକିରି ଚୋପାଟାକୁ କେଉଁଠି ପକେଇଲା? ଡଷ୍ଟବିନ୍। And felt ashamed. ସେମାନଙ୍କୁ ଲାଜ ଲାଗିଲା। କ'ଣ ପାଇଁ ଲାଜ ଲାଗିଲା କହିଲ? ଆରେ, ମାଙ୍କଡ଼ ପଶୁ ହେଲେ ମଧ୍ୟ। ତାପରେ କ'ଣ ହେଲା? They picked up the packet and empty bottle and threw them into the dust. Picked up, picked up ମାନେ ସେମାନେ ଉଠାଇଲେ। ଦେ ମାନେ ସେ ଦୁହେଁ। କିଏ? ଫରିଦା ଏବଂ ଅଞ୍ଜୁ। ସେ ଯେଉଁ ପିକ୍ଡ ଅପ୍, ପିକ୍ଡ ମାନେ ଉଠାଇଲେ। କ'ଣ? ତା ପକେଟ୍। କେଉଁ ପକେଟ୍ଟା? ଚିନାବାଦାମ ପକେଟ୍ଟା। ଦ ଏମ୍ଟି ବଟଲ୍, ଆଉ ଯେଉଁ ଜୁସ୍ ପିଇଥିଲେ। ଆଣ୍ଡ ଥ୍ରିଉ, ତାପରେ ଏବଂ ଥ୍ରିଉ ଦେମ୍, ସେମାନେ, ଇଣ୍ଟୁ ଦ ଡଷ୍ଟବିନ୍। ମାନେ ସେମାନେ କ'ଣ, ସେ ଯେଉଁ ପକାଇ ଦେଇଥିଲେ ଚିନାବାଦାମ ପକେଟ୍ଟା ଆଉ ଆମର କ'ଣ ଜୁସ୍ ବଟଲ୍ଟା, ଖାଲି ବଟଲ୍ଟା ବାହାରେ ପକାଇ ଦେଇଥିଲେ, ତାଙ୍କେ ଆଣି ସେ ଡଷ୍ଟବିନ୍ରେ ପକାଇଲେ। ଏଥିରୁ ଆମେ କ'ଣ ଶିକ୍ଷା କଲେ? ଯେ କେବେ ହେଲେ ଆମ ପରିବେଶକୁ ସଫାସୁତୁରା ରଖିବା, ଗନ୍ଧିଆ ରଖିବାନି। ଆଉ ତମେ ହେଲେ ଯେବେ ଯଦି ଟ୍ୟୁସନ୍କୁ ଧରି ଆସିବ, କୁରକୁରୁ, ବିସ୍କେଟ୍, ଚକୋଲେଟ୍ ସବୁ ଖାଇକିରି ଆମର ସେପଟ ଅଛି, ସେ ସାଇଡ଼୍ରେ ପକାଇଦେବ, ଯେଉଁଠି ସେଇଠି ପକାଇବନି, ହେଲା।